ମୃତ୍ୟୁ କେତେବେଳେ କାହାକୁ ଆସିବ କିଏ ବା କହିପାରିବ? ସେଇଥିଲାଗି କଥାରେ ଅଛି, ଜନ୍ମ ମୃତ୍ୟୁ ଚନ୍ଦ୍ର ସୂର୍ଯ୍ୟ ଚିରନ୍ତନ ସତ, ଆଉ ସବୁ ମିଛ। ହଁ, ଆମେ ଜନ୍ମ ହୋଇଛେ, ମୃତ୍ୟୁ ବି ନିଶ୍ଚୟ ହେବ, କିନ୍ତୁ କେଉଁ ସ୍ଥାନରେ କ'ଣ ହେଉଛି ତାହା ଚର୍ଚ୍ଚା ସାପେକ୍ଷ ନିଶ୍ଚୟ। ହେଲେ ଆଜି ଆମେ ଏମିତି କାହିଁକି କହୁଛୁ ତାହା ବୁଝା ପଡ଼ୁନଥିବ, କିନ୍ତୁ ଏ ଦୁଇ ଦୃଶ୍ୟ ଦେଖିଲେ ବୁଝିପାରିବେ ନିଶ୍ଚୟ। ଗୋଟିଏ ଦୃଶ୍ୟ ଶ୍ରୀମନ୍ଦିରର, ଆଉ ଗୋଟାଏ ଦୃଶ୍ୟ ସ୍ୱର୍ଗଦ୍ୱାରର। ଆଉ ଏ ଦୁଇ ସ୍ଥାନରେ ସୋମବାର ଯେଉଁ ଘଟଣା ଘଟିଲା ତାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା। କାରଣ ଜଣେ ଭକ୍ତ 22 ପାହାଚରେ ପିଣ୍ଡ ଦେଉ ଦେଉ ଜୀବନ ହାରିଥିଲା ବେଳେ ସ୍ୱର୍ଗଦ୍ୱାରରେ ପୋଡ଼ା ହେବା ବେଳେ ଜିଇଁ ଉଠିଥିଲେ ଆଉ ଜଣେ ବୃଦ୍ଧା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ ପରିସର। ଆତ୍ମୀୟ ସ୍ୱଜନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ପିତୃପକ୍ଷ ଚାଲିଥିବାରୁ କାହିଁ କେତେ ଦୂରରୁ ଶ୍ରୀମନ୍ଦିରକୁ ଛୁଟି ଆସିଥିଲେ ଭକ୍ତ। 22 ପାହାଚରେ ଦେଉଥିଲେ ପିଣ୍ଡ, ହେଲେ କାଳ ତାଙ୍କୁ ଡାକିନେଲା। ପିଣ୍ଡ ଦେଉ ଦେଉ ନିଜେ ପ୍ରାଣ ହରାଇଲେ। 22 ପାହାଚରେ ଅସୁସ୍ଥ ହୋଇପଡ଼ିବାରୁ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଥିଲେ ପରିବାର ଲୋକେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଦର୍ଶକ ବନ୍ଧୁ, ଜଗାର ଶରଣରେ ପଶିବାକୁ ଆସିଥିଲା ପରିବାର, ହେଲେ ଏଠି ହରାଇଲେ ନିଜ ପରିବାରର ସଦସ୍ୟଙ୍କୁ। କିଏ କିଏ କହୁଛନ୍ତି କାଳିଆ ତାଙ୍କୁ ଡାକିନେଲା, ତ ଆଉ କିଏ କିଏ କହୁଛନ୍ତି ଇଏ ହେଉଛି ଜଗନ୍ନାଥଙ୍କ ବିଚିତ୍ର ଲୀଳା। ଆଉ ଏ ହେଉଛି ସ୍ୱର୍ଗଦ୍ୱାରର ଦୃଶ୍ୟ, ଯେଉଁଠି ପ୍ରତି ଘଣ୍ଟାରେ ଶହ ଶହ ମୃତ ଶରୀର ଦାହ ହୁଏ, ସେଠି ଘଟିଛି ବିଚିତ୍ର କଲା ପରି ଘଟଣା। ଜୀବ ଯିବା ପରେ ପରିବାର ଲୋକ ସ୍ୱର୍ଗଦ୍ୱାରକୁ ଆଣିଥିଲେ ଅନ୍ତିମ ସଂସ୍କାର କରିବା ପାଇଁ, ହେଲେ ଜୁଇ ଜଳିବା ପୂର୍ବରୁ ହଠାତ୍ ଉଠି ବସିଥିଲେ ବୃଦ୍ଧା ଜଣକ। ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ କହିଥିଲେ, ଯାହାକୁ ରଖିବ ଅନନ୍ତ ତାର କି କରିପାରେ ବଳବନ୍ତ। ଅର୍ଥାତ୍ ଯାହାକୁ ନୂଆ ଜୀବନ ଭଗବାନ ଦେବେ, କାଳ ତାର ବା କ'ଣ କରିବ? ସୂଚନା ଅନୁସାରେ ଗଞ୍ଜାମ ପୋଲସରାରୁ ମହିଳା ଜଣଙ୍କୁ ଅନ୍ତିମ ସଂସ୍କାର କରିବା ପାଇଁ ପୁରୀ ଅଣାଯାଇଥିଲା। ଚିତା ଯୋଗାଡ଼ ଚାଲିଥିଲା ବେଳେ ହଠାତ୍ ଉଠି ବସିଥିଲେ ବୃଦ୍ଧା। ଏହାପରେ ବୃଦ୍ଧାଙ୍କୁ ନେଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବୃଦ୍ଧ ଜଣକ ହେଉଛନ୍ତି ଗଞ୍ଜାମ ପୋଲସରାର ପି ଲକ୍ଷ୍ମୀ। ଜୁଇରୁ ଉଠିବା ପରେ ଏବେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବୃଦ୍ଧାଙ୍କ ଜ୍ୱାଇଁଙ୍କ କହିବା ଅନୁସାରେ ପି ଲକ୍ଷ୍ମୀ କିଛିଦିନ ହେବ ଅସୁସ୍ଥ ଥିଲେ। କାଲି ତାଙ୍କର ନିଶ୍ୱାସ ବନ୍ଦ ହୋଇଯାଇଥିଲା। ଯେତେ ଡାକିଲେ ବି କଥା ଶୁଣିନଥିଲେ କି ହଲଚଲ ହୋଇନଥିଲେ। ମୃତ ବୋଲି ଭାବି ତାଙ୍କୁ ଅନ୍ତିମ ସଂସ୍କାର କରିବାକୁ ମୃତ ବୋଲି ଭାବି ତାଙ୍କର ଅନ୍ତିମ ସଂସ୍କାର କରିବାକୁ ପୁରୀ ସ୍ୱର୍ଗଦ୍ୱାର ଆଣିଥିଲେ। ହେଲେ ଜୁଇରୁ ଉଠିବା ପରେ ତାଙ୍କୁ ଆମ୍ବୁଲାନ୍ସରେ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଦୁଇ ଘଟଣା କେବଳ ପୁରୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ତାହା ନୁହେଁ, ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି। Bureau report, Kanak news.